ଆଚ୍ଛା, ଆପଣମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିଛନ୍ତି?
ସମସ୍ତେ ଦେଖିଛନ୍ତି।
କୋଉଠି ଦେଖିଲେ?
ଗରୁଡ଼ ପଛପଟେ ଛିଡା ହେଲେ।
ଓ, ସାରିଆ କହିଦେଲେ ପୁରା।
ସାରିଆ କଣ?
କଲା ଗରୁଡ଼ ପଛରେ ସାରିଆ କହିଲେ, କହିଲା ଗରୁଡ଼ ପଛରେ ଦେଖ।
ଭାଇ।
ବାବା, ଟିକେ ଶୁଣ।
ଭାଇ, ସାଉଣ୍ଡ କାଟି ଦେଇକି ବସ।
ଗତ ବର୍ଷ ଏ ମଞ୍ଚରେ ୟାକୁ ଯିଏ ଜନ୍ମ ଦେଇଥିଲେ ତାକୁ ଦେଖିଥିଲେ।
ହଁ ହଁ।
କିନ୍ତୁ ସେପାଲା ଟିକେ ଭିନ୍ନ, ଏପାଲା ଟିକେ ଭିନ୍ନ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା ସଞ୍ଜୟ ଭାଇନା, ତମ ସହିତ ମୋର ଏଇଟା ପ୍ରଥମ ଦେଖା।
ହଁ, ନୂଆ ନୂଆ।
ପ୍ରଥମ ଦେଖା।
ତଥାପି ଟିକେ ବସିକି ଶୁଣ ପାଲାଟା। 5 ଦିନ ଯାକ କେବଳ ଜଗନ୍ନାଥଙ୍କ କଥା, ଇଆଡ଼େ ସିଆଡ଼େ କୁଆଡ଼େ ଯିବା
ନା ନା, କୁଆଡ଼େ।
ବିଜୁ।
ଆରେ, ମୁଁ ଚାପୁଛି।
ଏରା ଠିଆ ହ, କହିଲା ଚାପୁଛି।
ଏତେ ଚାପି ନା, ଆଉ ତମେ କେମିତି ଚାପିଲେ ନା ମୁଣ୍ଡ ଫାଟିଯିବ।
କହିଲା ଗରୁଡ଼ ପଛରେ ଦେଖ।
ଦେଖ।
ଦିଶୁଛି ଆମେ ଯେତେ ଯିଏ ଯାଇଛେ, ଗରୁଡ଼ ପଛରେ ଠିଆ ହେଲେ
କଳା ଶ୍ରୀମୁଖ।
ହଁ ହଁ।
ମାଲ ଜଗନ୍ନାଥ ଦେଖାଯିବେ?
ଦେଖାଯିବେନି?
ଦେଖାଯିବେ।
ସାରେ, ଗରୁଡ଼ ପଛରେ ଠିଆ ହେଲେ ଜଗନ୍ନାଥ ମହାପ୍ରଭୁ କେବେ ଦେଖାଯିବେନି।
ନାଇଁ।
ଆପଣ ଦେଖିବେ ବଳଭଦ୍ରଙ୍କର ଫାଳେ।
ବଳଭଦ୍ରଙ୍କର ଫାଳେ।
ସମ୍ପୂର୍ଣ୍ଣ ବଳଭଦ୍ର ବି ନୁହେଁ।
ନାଇଁ।
ଯଦି ଗରୁଡ଼ଙ୍କ ସ୍ତମ୍ଭର ବାମ ଭାଗି ହେଇ ବାମ ପଟକୁ ଟିକିଏ ଲଇକି ଦେଖିବ, ଜଗନ୍ନାଥଙ୍କର ଫାଳେ ଦେଖାଯିବ।
ଦେଖାଯିବେ।
ଏ କଥା କେମିତି ଠିକ?
ଠିକ।
ଆଚ୍ଛା, ଦ୍ୱିତୀୟ କଥା।
କଣ?
ଗରୁଡ଼ ପଛରେ ଦେଖ।
ଦେଖ।
ଦିଶୁଛି ଆଚ୍ଛା, କଳା ଶ୍ରୀମୁଖ ଯିଏ, ଜଗନ୍ନାଥ ସିଏ କାହିଁକି?
କଳା ଶ୍ରୀମୁଖ। ହଁ। ନୁହଁ କି? କାଇଁ ନ?
କାହିଁ ଧଳା ମୁଖ ଜଗନ୍ନାଥ ନୁହଁ?
କାଇଁ ନା, ହବନି।
ସାରେ, କାହିଁ କଳା ମୁଖଟା ଜଗନ୍ନାଥ?
କାଇଁ କଳା?
ଧଳା ମୁଖଟା ଜଗନ୍ନାଥ ନୁହନ୍ତି?
ନାଇଁ, କଳା ବୋଳା ହେଇଯିବନି।
ରାମ, କଥାଟା ସେଇଆ ନୁହେଁ।
ନାଇଁ, ନାଇଁ।
ଏ ବିଜୁ।
ଆଜ୍ଞା।
ଆଚ୍ଛା, ଯଦି ତୁ ଶ୍ରୀକ୍ଷେତ୍ର ଯାଇଛୁ, କେତେ ଥର ଯାଇଛୁ?
ହଁ। ମୋ ଜୀବନରେ ଟାଇମ ମିଳିଲାନି, ଯୋଡ଼ିଏ ଥର ଯାଇଛି।
ଯୋଡ଼ିଏ ଥର ଯାଇଛୁ?
ହଁ।
ଇଏ ତ ଶ୍ରୀକ୍ଷେତ୍ର ମହାତ୍ମ୍ୟ କଥା।
ହଁ।
ଦିଥର ଗଲୁ?
ଦିଥର ଯାଇଛି ଆଜ୍ଞା।
କାହିଁକି ଦିଥର ଗଲୁ?
ପ୍ରଥମ ଥର ଆଜ୍ଞା ଗୋରୁଟିଏ ମାରିଥିଲି ଯେ ପାପ ଛଡିବାକୁ ଯାଇଛି।
ଓ, ଗୋରୁଟିଏ ମାରିଥିଲୁ ବୋଲି ପାପ ଛଡିବାକୁ ଗଲୁ।
ଗଲି, ନହେଲେ ଯାଇନଥାନ୍ତି।
ଆଚ୍ଛା, ଦ୍ୱିତୀୟ ଥର କାହିଁ ଗଲୁ?
ଗାଁ ବାଲାଙ୍କ ସେକାଶେ।
ଗାଁ ବାଲା କଣ କଲେ?
ଗାଁ ବାଲା କହିଲେ, ତୁ ଯଦି ପୁରୀ ନ ଯିବୁ ତତେ ଏକ ଘରିକା କରିକି ରଖିବୁ, ଜାତିରେ ନବୁନୁ, ପାଖରେ ବସେଇବୁନୁ।
କାହିଁକି, ତୋର କଣ ହେଇଥିଲା କି?
ମାଛିଆ ପାତକ।
ରହ, ଏ ବିଜୁ ବାବୁ।
ସାରେ।
ମାଛିଆ ପାତକ ଅର୍ଥ ବୁଝିଛ ନା କହୁଛ?
ମାଛିଆ ପାତକ ମାନେ କଣ?
ଅର୍ଥାତ କୁଷ୍ଠ ରୋଗ ତତେ ହେଇଥିଲା।
ତମ ହଉନି, ଭଲ କଥାଟା କହୁଛ। ଆରେ ଜଗନ୍ନାଥ ପଳେଇ ନେଇଥିବେ ରେ।
ଦେଖନ୍ତୁ ଆଜ୍ଞା।
କଣ ଦେଖନ୍ତୁ ମ?
ମାଲ ନିଜେ କହିଲା ମତେ ମାଛିଆ ପାତକ ହେଇଥିଲା, ତାର ମୂଳ କଥା କହିଲା ତାକୁ ବାଧିଲା।
ନା, ମୋଠେ ଆଜ୍ଞା।
ଏ ବିଜୁ। ଜୀବନରେ ତିନି ଥର ଶ୍ରୀକ୍ଷେତ୍ର ଯିବୁ।
କାହିଁକି ତିନି ଥର? କୋଉ କୋଉ ଦିନ?
ତାଠୁ ଅଧିକ ଥର ଗଲେ ଲୋ ମା ଭଲ।
ଭଲ ଭଲ, ତିନି ଥର।
ତିନି ଥର କୋଉ କୋଉ ଦିନ ଯିବ?
କୋଉ ଦିନ ଯିବା?
ବହିଲା ପଦ୍ମ ପୁରାଣ।
ବାବା।
ତିନି ଥର ଯିବ।
କୋଉ ଦିନ?
କୋଉ କୋଉ ଦିନ?
କୋଉ ଦିନ?
କଳା ଦୋଳେ ଦୋଳ ଗୋବିନ୍ଦ, ଇଏ ଚାପେ ଚ ମଧୁସୂଦନ, ଏ ରଥେ ତୁ ବାମନ, ଇଏ ପୁନର୍ଜନ୍ମ ନ ବିଦ୍ୟତେ। ବିଜୁ ବାବୁ।
ଆଜ୍ଞା।
ତିନି ଥର ଆଜ୍ଞା ଶ୍ରୀକ୍ଷେତ୍ର ଯିବେ। କୋଉ କୋଉ ଦିନ ଯିବେ?
ଦୋଳେ।
ନା, ଦୋଳ ଦୋଳ ଗୋବିନ୍ଦ, ମାନେ ଦୋଳ ପୂର୍ଣ୍ଣମୀ ଦିନ ଜୀବନରେ ଥରେ ଯାଅ।
ଯା ଯା, କୋଉ ବେଶ ଦେଖିବା?
କାହାକୁ ଦେଖିବେ? ନା, ଦୋଳେଚ ଦୋଳ ଗୋବିନ୍ଦ।
ଦୋଳ ଗୋବିନ୍ଦ।
ଜଗନ୍ନାଥ ନାଁ ଅଛି?
ନାଇଁ, ଏଥିରେ ନାହିଁ।
ସାରେ।
ନା।
ଦୋଳ ଗୋବିନ୍ଦ।
ଦୋଳ ଗୋବିନ୍ଦ।
ଚାପେଚ ମଧୁସୂଦନ। ଆଜିଠାରୁ ଏ ଅକ୍ଷୟ ତୃତୀୟା ଠାରୁ 24 ଦିନ ଯାଏ ମାନ ଭଗବାନ ପରବ୍ରହ୍ମ ନରେନ୍ଦ୍ରକୁ ଚାପରେ ବିଜେ କରିବେ।
ଅକ୍ଷୟ ବେଶ। ଚାପ।
ଠାକୁର କୋଉ ଠାକୁର? ଚାପେ ଚ ମଧୁସୂଦନ, ଚାପରେ ମଧୁସୂଦନ। ବାପା, ଜଗନ୍ନାଥ ନାଁ ଅଛି?
ନାଇଁ, ଜଗନ୍ନାଥ।
ମଧୁସୂଦନ।
ମଧୁସୂଦନ।
ରଥେ ତୁ ବାମନ ଦୃଷ୍ଟ୍ୱା।
ବେଶ।
ଆଷାଢ଼ ମାସରେ ଶ୍ରୀ ଗୁଣ୍ଡିଚା ତୀର୍ଥରେ ମାନ ରଥ ଉପରକୁ ବିରାଜିତ କରନ୍ତି ପ୍ରଭୁ।
ହଁ। ପ୍ରଭୁ ବାମ।
ଆଜ୍ଞା, କୋଉ ରୂପରେ?
ରଥେ।
ରଥେ ତୁ ବାମନ। ଜଗନ୍ନାଥ ନାଁ ଅଛି?
ନା।
ଯଦି ଏ ତିନିଟାକୁ ଦେଖିଲେ ତମର ପୁଣ୍ୟ ଜନ୍ମ ଆଉ ନାହିଁ, ତମେ ମହାବ୍ରହ୍ମରେ ଲୀନ ହେଇଯିବ।
ବେ।
ତେବେ ଜଗନ୍ନାଥ କାହିଁକି ଯିବ?
ନାଇଁ।
ଏ ନାଁ ଭିତରେ ତ ଜଗନ୍ନାଥ ନାଁ ନାହିଁ।
ନାଇଁ, ଏ ଭିତରେ ନାଇଁ।
ଆଚ୍ଛା ବିଜୁ।
ଆଜ୍ଞା।
ର ଶୁଣ, ଖାଲି ସେତିକି ନୁହଁ, ମାନ ଶ୍ରୀକ୍ଷେତ୍ର କାହିଁକି ଯିବ?
କାହିଁକି ଯିବା ଶ୍ରୀକ୍ଷେତ୍ର?
ଆଉ ଗୋଟେ ଶ୍ଲୋକ ଅଛି।
ଗା ଗା।
ଶ୍ରୀକ୍ଷେତ୍ର ଆମର କଣ ଅଛି?
କଣ ଲାଭ ମିଳିବ?
ବିଜୁରେ।
ଆଜ୍ଞା।
କଲା ଗଙ୍ଗେଶ ଜଳେ ମୁକ୍ତି, ଇଏ କାଶୀସ୍ଥ ଜଳେ ସ୍ଥଳେ, ଇଏ ଜଳ ସ୍ଥଳେ ଚନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ବିଜୁ।
ଆଜ୍ଞା।
କଲା ଗଙ୍ଗେଶ ଜଳେ ମୁକ୍ତି।
ଜଳରେ ମୁକ୍ତି।
ଆପଣ ଥରେ ଗଙ୍ଗାକୁ ଯିବେ, ଜଳରେ ସ୍ନାନ କଲେ ଆପଣଙ୍କର ମୁକ୍ତି।
ଗଙ୍ଗାରେ ବୁଡି ପଡିବେ, ମୁକ୍ତି।
କାଶୀସ୍ଥ ଜଳ ସ୍ଥଳେ, ଆପଣ କାଶୀ ଧାମ ଯିବେ, ତାର ଜଳରେ ମୁକ୍ତି, ତା ସ୍ଥଳରେ ମୁକ୍ତି।
ଜଳେ। ହଁ। ସ୍ଥଳରେ ବେ।
କିନ୍ତୁ ଏମିତି ଗୋଟେ କ୍ଷେତ୍ର ଅଛି, ଜଳ ସ୍ଥଳେ ଚନ୍ତରିକ୍ଷେ ମୁକ୍ତି ଶ୍ରୀ ତାର ଜଳରେ ମୁକ୍ତି, ତା ସ୍ଥଳରେ ମୁକ୍ତି,
କ୍ଷେତ୍ର ଅଛି, ଅନ୍ତରୀକ୍ଷେ ପୁରୁଷୋତ୍ତମେ। ତା ସ୍ଥଳରେ ମୁକ୍ତି, ତା ମଳରେ ମୁକ୍ତି,
ତା ଅନ୍ତରୀକ୍ଷରେ ମୁକ୍ତି।
ଅନ୍ତରୀକ୍ଷରେ।
ବିଜୁରେ।
ଆଜ୍ଞା।
ପ୍ରଥମେ ଜଳରେ ମୁକ୍ତି।
ମୁକ୍ତି।
କୋଉ ଜଳରେ ମୁକ୍ତି?
କୋଉ ଜଳରେ ଗାଧେଇଲେ ମୁକ୍ତି?
ମାନେ ଶ୍ରୀକ୍ଷେତ୍ରରେ ପାଞ୍ଚଟି ଜଳ ଘାଟ ଅଛି, ଜଳତୀର୍ଥ।
ଅଛି। କୋଉଠି କୋଉଠି?
ପାଞ୍ଚଟା ଜଳତୀର୍ଥ।
କଣ କଣ?
କୋଉଠି କୋଉଠି?
କେଉଁଠି?
ଆଉ ପଦେ ପଦ୍ମ ପୁରାଣ।
ହଁ।
ଆଉ ଗୋଟେ ଶ୍ଲୋକ।
କଣ କହିଲେ?
କୋଉଠି କୋଉଠି? କଲା ମାର୍କଣ୍ଡେୟ ଇନ୍ଦ୍ରଦ୍ୟୁମ୍ନ ଏ ରୋହିଣୀ ମହୋଦଧି ଏ ଶ୍ଵେତ ଗଙ୍ଗା ସ୍ନାନ ନିତ୍ୟ ଇଏ ମହାପାତକ ନାଶନ।
କୋଉଠି?
ବିଜୁ।
ହଁ।
କୋଉଠି?
କୋଉଠି ଆଜ୍ଞା?
ନା ମାର୍କଣ୍ଡେୟ।
ମାର୍କଣ୍ଡ ପୋଖରୀ ଗାଧେଇଲେ ହଁ, ସ୍ନାନ କରିଦିଅ, ମୁକ୍ତି।
ଥରେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କର। ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ।
ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଥରେ ସ୍ନାନ କର।
ହଁ। ମୁକ୍ତି।
ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡରୁ ପାଣି କିଣିକି ମୁଣ୍ଡରେ ଛିଞ୍ଚି।
ଟିକେ ଛିଞ୍ଚି ହେଇ ପଡ।
ହଁ, ଦହି ପାଣି।
ଆପଣ ମୁକ୍ତି ପାଇବେ।
ପାଇବେ।
ମହୋଦଧି।
ମହୋଦଧି ସମୁଦ୍ରରେ।
ସ୍ୱର୍ଗଦ୍ୱାର ସମ୍ମୁଖ।
ହଁ, ସମୁଦ୍ରରେ।
22 ଗୁଣ୍ଠ ମୌଜା।
ହଁ।
ସବୁ ସମୁଦ୍ର ନୁହେଁ ଆଜ୍ଞା।
ନାଇଁ।
ସ୍ୱର୍ଗଦ୍ୱାରର ସମ୍ମୁଖ।
ସମ୍ମୁଖରେ।
ଯୋଉ 22 ଗୁଣ୍ଠ ମୌଜା, ସେଠି ଥରେ ସ୍ନାନ କର।
ହଁ। କର।
ଆଉ କୋଉଠି?
ଆଉ ଶ୍ୱେତ ଗଙ୍ଗାରେ।
ନା ଶ୍ୱେତ ଗଙ୍ଗା। ଶ୍ରୀମନ୍ଦିର ଠାରୁ ମାଲ ସମୁଦ୍ର କୂଳ ଗଲାବେଳେ ବାମ ପଟେ ଦକ୍ଷିଣ କାଳୀ, ଡାହାଣ ପଟେ ଶ୍ୱେତ ଗଙ୍ଗା, ସେଠି ଥରେ ସ୍ନାନ କର।
ହଁ। ହଁ। ଗଙ୍ଗା। ସ୍ନାନ କଲେ ମୁକ୍ତି ମଣିଷ।
ଆଜ୍ଞା, ଆପଣ ମୁକ୍ତି ପାଇବେ। ଏମିତି ଗୋଟେ କ୍ଷେତ୍ର ତାର ସବୁ ଆଶ୍ଚର୍ଯ୍ୟ।
ଅଛି, ଆଶ୍ଚର୍ଯ୍ୟର କ୍ଷେତ୍ର ହଉଛି ସେଇ।
ଖାଲି ସେତିକି ନୁହଁ, କହିଲେ ସେ ଭୂମି ସ୍ପର୍ଶ ବ୍ରହ୍ମ ହତ୍ୟା।
ଆହୁରି ମାତ୍ରେ
କଲା ସେ ଭୂମି ସ୍ପର୍ଶ ମାତ୍ରେ ବ୍ରହ୍ମ ହତ୍ୟା ହରେ, ସାକ୍ଷାତ ହୋଇଛି କପାଳ ମୋଚନରେ।
ମାତ୍ରେ ରେ ପାଳ ମୋଚନରେ।
କହିଲା ସେ ଭୂମିକୁ ସ୍ପର୍ଶ କରିବା ମାତ୍ରେ ବ୍ରହ୍ମହତ୍ୟା ଗୋହତ୍ୟା ସବୁ ହର ହେଇଯାଏ।
ହଁ। ମାତ୍ରେ ହତ୍ୟା
ତେବେ କାହାକୁ ଦର୍ଶନ କରି
କାହାର ହରଣ ହେଇଥିଲା ନା ଆମର ହବ?
ହବ ହେଇଛି।
କାହାର ହେଇଛି?
ର ଯିବି।
କାହାର ଯିବ?
ସାକ୍ଷାତ ହୋଇଛି କପାଳ ମୋଚନରେ।
ମୋଚନରେ।
କପାଳ ମୋଚନ ମାନେ ଦେବଦେବ ମହାଦେବ ଶିବଙ୍କର ସେ ଭୂମିରେ ପାଦ ଦେବା କ୍ଷଣି ବ୍ରହ୍ମହତ୍ୟା ଗୋହତ୍ୟା ସବୁ ହରଣ ହେଇଯାଇଛି।
ମୋଚନ ହଁ। ହଁ। ବେଶ ବ୍ରହ୍ମହତ୍ୟା ଓ ହେଇଛି।
ଅରର ତେବେ କାହାକୁ ଦର୍ଶନ କରି?
ରହ ରହ। କାହାକୁ?
ସେ ପ୍ରଭୁ କିଏ?
ସେ ପ୍ରଭୁ ଆଉ
ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ମାନ ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
କାହାକୁ?
ସେ କିଏ?
କିଏ?
ଆଶ୍ଚର୍ଯ୍ୟର କ୍ଷେତ୍ର।
ହଁ।
ଆମେ ସମସ୍ତେ ଯାଇଛେ, ଗରୁଡ଼ ସ୍ତମ୍ଭରେ ଠିଆ ହେଇ ଯାହାକୁ ଦର୍ଶନ କରିଛେ, ମାନ ସିଏ କିଏ?
ଯାଇଛେ। ହଁ। ବେ। ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ନା, ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନୁହନ୍ତି।
କଣ ନା?
ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନୁହନ୍ତି।
ଆଉ ସେ ତିନି ଠାକୁର କିଏ ଅଛନ୍ତି?
ସେ ତିନି ଠାକୁର କିଏ?
କିଏ?
ଗୋଟିଏ ଶ୍ଲୋକ ଗାଉଛି, ବହି ହେଲା ନୀଳାଦ୍ରି ମହୋଦୟ କାବ୍ୟ।
ହଁ ହଁ ହଁ। କାବ୍ୟ।
ସାରା ବିଶ୍ୱ ଲୋମା କହିଲା ଜଗନ୍ନାଥ ବଳଭଦ୍ର ସୁଭଦ୍ରା, କିନ୍ତୁ ଏ ଜଗନ୍ନାଥଙ୍କର ମୂଳ ବହି ଯିଏ ହେଲା ଜଗନ୍ନାଥ ନୀଳାଦ୍ରି ମହୋଦୟ କାବ୍ୟ, ସେ କହିଲା ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନୁହନ୍ତି।
ନୁହନ୍ତି।
ସେ କିଏ?
କିଏ?
ଶ୍ଲୋକଟିଏ ଆଣ, ଶ୍ଲୋକଟିଏ।
କିଏ?
ସେ କିଏ?
ଜଗନ୍ନାଥ।
କହିଲା ଜଗନ୍ନାଥ ମହାବାହୁ ଇଏ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବସ୍ୟ ଇଏ ଭଦ୍ରା ମୈଥିଳୀ ମେବ ଚ। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ପ୍ରତ୍ୟକ୍ଷରେ ସେ ରଘୁନନ୍ଦନ ରାମ, ପରୋକ୍ଷରେ ଜଗନ୍ନାଥ, କିନ୍ତୁ ପ୍ରତ୍ୟକ୍ଷରେ ସେ ସ୍ୱୟଂ ଭଗବାନ ଲୀଳା ପୁରୁଷୋତ୍ତମ ଭଗବାନ ରାମ।
ମହାବାହୁ ନନ୍ଦନ। ରାମ। ରଘୁନନ୍ଦନ। ରାମ। ରାମ। ରାମ କୁଟିକ।
ଏ ବିଜୁ ଠିଆ ହେଲା।
ସାରେ। କହିଲ।
ଯଦି ସିଏ ରାମ,
ହଁ, ସେ କୁଟିକ।
ଏ ବଳଭଦ୍ର ଟିକିଏ,
କିଏ? ମଝିରେ ଯିଏ ସିଏ କିଏ?
ଏ ମଝିରେ ସୁଭଦ୍ର ଟିକିଏ, ସେ କିଏ?
ସିଏ କିଏ? କିଏ?
ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ ସୌମିତ୍ରୀ ବଳଦେବସ୍ୟ।
ହଁ ହଁ ହଁ। ସୌମିତ୍ରୀ।
ଏ ବଳଦେବ ଯିଏ, ଏ ବଳଭଦ୍ର ଯିଏ, ସେ ସୌମିତ୍ରୀ ଲକ୍ଷ୍ମଣ।
ହଁ ହଁ। କିଏ? ଲକ୍ଷ୍ମଣ। ବେଶ, ମଝିରେ ଯୋଉ ସୁଭଦ୍ରା, ସିଏ କିଏ?
ମଝିରେ ଯିଏ ସୁଭଦ୍ରା ଟିକିଏ ନା ଭଦ୍ରା ମୈଥିଳୀ ବ୍ୟବସ୍ଥା।
ବଚ।
ମୈଥିଳୀ।
ମୈଥିଳୀ।
ମୈଥିଳୀ କିଏ?
ସୀତା।
କାହିଁକି ମୈଥିଳୀ ସୀତା?
ତାଙ୍କ ଅନେକ ନାଁ ଥିବ ଯେ।
ଆରେ ମୈଥିଳୀ କାହିଁ ସୀତା?
କାହିଁ ସୀତା ନ କିଏ କହିବ?
କାହିଁ ପାର୍ବତୀ ହେବେନି?
କାହିଁ ପାର୍ବତୀ?
ନା ନା, ସୀତାଙ୍କର ଗୋଟିଏ ନାମ ହଉଛି ମୈଥିଳୀ।
ଆଉ ମୈଥିଳୀ।
ବିଜୁରେ ମାନ ସୀତାଙ୍କର କେତେ ନା?
ସାରେ। ତାଙ୍କ ବାପାକୁ ପଚାରିଲେ ସିଏ କଣ ଆଉ ତାଙ୍କର କେତେଟା ନା ମୁଁ କେତେ କହିବି?
ରହୁନୁ।
ତାଙ୍କ ବାପାକୁ ପଚାରିଲେ କିଏ କେହି କହିପାରିବେନି।
କୋଉ ମା କହିବ? ସୀତାଙ୍କର କେତେଟା ନା? ଛଅଟା ନା।
ଛଅଟା ନା।
ଯୋଉ ଛଅଟା ନାଁକୁ ମାଲ ନିତ୍ୟ ଘରେ ଜପିଲେ ତୋ ପିଲାମାନଙ୍କର ଘରେ କାହାର ରୋଗ ବୈରାଗ ହବନି।
ହଁ ବେଶ ହଁ କଣ କହୁଛ ମ?
ସେ ଛଅଟା ନା କିଏ?
ଏ ଭାଇ କହ ଟିକେ। ସାର୍ ନମସ୍କାର, ମୋ ମୁଣ୍ଡ କାମ କଲାନି।
ଯୋଉ ସୀତାଙ୍କର ଛଅଟା ନାଁକୁ ଘରେ ଲୋ ମା ମାନେ, ତମ ଘରେ ଇଷ୍ଟ ଯିଏ, ତମ ଘରରେ ମୁଖ୍ୟ ଯିଏ, ଯଦି ଜପେ ସେ ଘରେ କାହାକୁ ରୋଗ ବ୍ୟାଧି ହୁଏନି।
ହଁ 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 କିଏ? ହଁ ଆମେ ବତେଇବୁ ଆମର ହବନି।
ସେ କିଏ?
କିଏ ଆଜ୍ଞା?
ବୈଦେଶ ବିଳାସ ଭଞ୍ଜ।
ଭଞ୍ଜ।
ଛଅଟା ନା କିଏ କିଏ?
କିଏ?
କହିଲା ମହେଶ୍ୱର